ଆମମାନଙ୍କ ଜୀବନ ଦେଇ ଆଶୀର୍ବାଦ ଆସିବା ଲୋକମାନଙ୍କ ଆଗରେ ଯେକୌଣସି ସ୍ଥାନରେ ମଧ୍ୟ ପ୍ରଭୁ ଏମିତି ରଖିବେ, କୌଣସି ମଣିଷ ତା ଅଟକାଇ ରଖିବି ପାରିବ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ମୁଖ୍ୟ ବିଷୟ ତ ହେଲା ଯୋସେଫଙ୍କ ଜୀବନରେ ଯୋସେଫ ମୁଖ୍ୟ ବିଷୟ ପ୍ରଭୁଙ୍କ ନିମନ୍ତେ ପ୍ରଭୁକୁ ଭୟ କରି, ପ୍ରଭୁକୁ ଡରି, ପ୍ରଭୁକୁ ମାନି, ଶାସ୍ତ୍ରକୁ ପାଳନ କରି ଶୁଦ୍ଧତା ଥିବା ସକାଶୁ ଯୋସେଫଙ୍କ ଜୀବନ ଠାରୁ ପରମେଶ୍ୱରଙ୍କର ଆତ୍ମା କେବେ ମଧ୍ୟ ଦୂରବର୍ତ୍ତୀ ହେଲେ ସବୁବେଳେ ପାଖରେ ଥିଲେ। ପାଖରେ ଯୋସେଫଙ୍କ ଜୀବନ ସବୁ ଗତିରେ ଶୁଦ୍ଧତାର ପୂର୍ଣ୍ଣତା ଯେତେବେଳେ ଦେଖାଗଲା, ପବିତ୍ର ଆତ୍ମା ଯୋସେଫଙ୍କ ସହିତ ସବୁବେଳେ ରହିବା ପାଇଁ ଷ୍ଟାର୍ଟ କଲେ। ଆଉ ଯେକୌଣସି ପ୍ରତିବନ୍ଧକ ଯୋସେଫଙ୍କ ଲାଇଫରେ ସମ୍ମୁଖରେ ଛିଡ଼ା ହେଲା, ସେ ପ୍ରତିବନ୍ଧକ ଠାରୁ ମୁକ୍ତ ହେବା ପାଇଁ, ବିଜୟ ହେବା ପାଇଁ ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣତା ଦେଇ ପବିତ୍ର ଆତ୍ମା ସହାୟତା ହେଲେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେଉଁ ତାଙ୍କର ଦର୍ଶନ ଥିଲା, ଯେଉଁ ଦର୍ଶନ ଦେଖିଥିଲେ ପ୍ରଭୁ, ଯେଉଁ ଦର୍ଶନ ତାଙ୍କୁ ଦେଖାଇଥିଲେ, ସେଇ ଦର୍ଶନ ପୁରା ଯେଉଁ ପର୍ଯ୍ୟନ୍ତ ପୁରା ହେଇନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆତ୍ମା ତାଙ୍କ ଠାରୁ କେବେ ମଧ୍ୟ ଦୂରବର୍ତ୍ତୀ ହେଲେ ନାହିଁ। ଆଉ ସେଇ ପର୍ଯ୍ୟନ୍ତ ଯୋସେଫଙ୍କର ଜୀବନ, ଯୋସେଫଙ୍କର ଶରୀର, ଯୋସେଫଙ୍କର ମନ, ଯୋସେଫଙ୍କର କଳୁଷିତ ହେବାର କୌଣସି ମିଷ୍ଟି ବି ଦେଖାଗଲା। ହାଲେଲୁୟା।
Hallelujah.
ତାପରେ ଏତେ ବର୍ଷ ପରେ ଯାଇ କି ଯୋସେଫଙ୍କର ସ୍ୱପ୍ନ ସ୍ୱଚକ୍ଷୁ ସେ ଦେଖିବାକୁ ପାଇଲେ କି ପୂରଣ ହେବା ପାଇଁ ଗଲା। Praise the Lord.
Praise the Lord.
ସ୍ୱଚକ୍ଷୁରେ ଦେଖିଲେ ପୂରଣ ହେଲା। କଣ ପୂରଣ ହେଲା? କଣ ପୂରଣ ହେଲା? ସେ ସମଗ୍ର ଇସ୍ରାଏଲ ରାଜା, ମାନେ ରାଜା ହେଲେ ନିଜର ଭାଇମାନେ ଆସି ତାଙ୍କୁ ପ୍ରଣାମ କରିବାଟା। ଏବେ ଦେଖିଲେ ବିଡ଼ା ଭାଙ୍ଗିଲାଟା, କେତେଟା ବିଡ଼ା ପଡ଼ିଗଲା ଆଉ ଆଙ୍କର ବିଡ଼ା ନାଇକି ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇକି ଥିଲା। ତାର ଅର୍ଥ ହେଉଛି ଅନେକ ଲୋକମାନେ, ତାଙ୍କର ଭାଇମାନେ, ଅନେକ ଲୋକମାନେ ତାଙ୍କୁ କ'ଣ କରିବେ? ପ୍ରଣାମ କରିବେ, ନମସ୍କାର କରିବେ। କିନ୍ତୁ ଆଙ୍କର ଭିଡ଼ା ଛିଡ଼ା ହେଇଥିଲା। ଆଉ ଛିଡ଼ା ହେବା କାରଣ ଏ ରାଜା ଭାବରେ ନିଯୁକ୍ତି ନେଇକି ଛିଡ଼ା ହେଇଥିଲେ, ଅନେକ ଲୋକ ତାଙ୍କର ନମସ୍କାର କଲେ। Praise the Lord.
Praise the Lord.
Hallelujah.
Hallelujah.
ଏ ସମସ୍ତ ବିଷୟ ସଫଳ ହେବା ଦ୍ୱାରା, ମାନେ ହେବାର କାରଣ ଉଦ୍ଦେଶ୍ୟ ଏହା ଥିଲା କି ଯୋସେଫଙ୍କ ଜୀବନ ପ୍ରଭୁଙ୍କ ଠାରେ ସଠିକ ଭାବରେ ଗତି କରୁଥିଲା। ଆଉ ମୁଖ୍ୟ କାରଣ ହେଲା ତ ଶାସ୍ତ୍ରକୁ ପାଳନ କରିକି ଯେତେବେଳେ ଆପଣ ହୃଦୟ ମଙ୍ଗ ହୃଦୟର ଭିତରେ ଶାସ୍ତ୍ରକୁ ରଖିକି ଭୟ କରିକି ଚାଲିବାକୁ ଲାଗିଲେ, ସେତେବେଳେ ଯୋସେଫଙ୍କ ଜୀବନ ଯାଇ ସଫଳ ହେଲା। Hallelujah.
Hallelujah.
Praise the Lord.
Praise the Lord.
ଆସ ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରିକି ବାଇବଲର ଏକ କ୍ଷୁଦ୍ର ପ୍ରସଙ୍ଗ ଆମେ ଦେଖିବା, ଏକ ଶାସ୍ତ୍ରାଂଶ ପାଠ କରିବା, ତାପରେ ଆମେ ପ୍ରାର୍ଥନା ଆଡ଼କୁ ଯିବା। ଆଉ ବିଶେଷ ଏଇ ଶେଷ କାଳରେ, ଏଇ ଶେଷ ସମୟରେ, ଶେଷ କାଳରେ ଲୋକମାନେ ଶାସ୍ତ୍ରକୁ ବେଶୀ ଧ୍ୟାନ ଦେବେ, ବାକ୍ୟକୁ ଆଉ ବେଶୀ ଧ୍ୟାନ ଦେବେ, ଇମ୍ପୋର୍ଟାଣ୍ଟ ଦେବେ, ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ନାଇକି ତ୍ୟାଗ କରିବେ। ଅର୍ଥାତ୍ ବାକ୍ୟକୁ କଣ ବୋଲିକି ଭାବିବେ, କଣ କି ବୋଲିକି ମନ ନେବେ, ବାକ୍ୟକୁ ଆଉ ଧ୍ୟାନ ଦେବେ ନାହିଁ। ଯଦି ବା ବାକ୍ୟକୁ ଧ୍ୟାନ ଦେବେ, କେବଳ ଭଲ ଡ୍ରେସ୍ ପିନ୍ଧିବା ପାଇଁ ସେତେ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ଗାଡ଼ି ଘୋଡ଼ା ଆଣିବା ପାଇଁ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ଟଙ୍କା ପଇସାର ପାଇଁ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ସୁବିଧାରେ ଚଳିବା ପାଇଁ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ସୁନା ଗହଣା ପାଇଁ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ଏ ଜଗତର ମର୍ଯ୍ୟାଦାରେ ନାକି ବଞ୍ଚିବା ପାଇଁ, ଯଦି ବା ବାକ୍ୟକୁ ଧ୍ୟାନ ଦେବେ ଏ ଜଗତର ଲୋକମାନେ ଆଖି ଆଗରେ ନାଇକି ଆମେ ଗରିବ ନୁହଁ, ଆମେ ଥିଲା ଲୋକ ବୋଲି ଦେଖାଇବା ପାଇଁ, ସେଇଥିପାଇଁ ଏ ଜଗତରେ ବର୍ତ୍ତମାନ ବାକ୍ୟକୁ ଲୋକମାନେ ଧ୍ୟାନ ଦେବେ। ଆଉ ଏମିତି ବାକ୍ୟ କାମ। Hallelujah. Praise the Lord.